ମୁଁ ଅଥରିଟିଙ୍କୁ ବାରମ୍ବାର କହିଛି। ମୁଁ କହିଲି, ମ୍ୟାଡ଼ାମ୍, ତିନି ତିନିଟା ସମରସେବୁଲ୍ ଚୋରି ହେଇଗଲାଣି ଆଉ ଲୋକମାନେ ବି ପଇସା ପତ୍ର ପାଇନାହାନ୍ତି, ଆସିଲେ ଅବଜେକ୍ସନ୍ କରୁଛନ୍ତି, ଆମେ ଏତେ ମାସ ପାଇନୁ, ମ୍ୟାଡ଼ାମ୍ ଟିକେ ଲେଖାଲେଖି ଉପରୁ କରନ୍ତୁ। ନା, ଦେଖିବା, କରିବା ଏମିତି। ମୁଁ କହିଲି, ଅନ୍ୟମାନେ ସବୁ ପାଇଲେଣି ଏଣିକି ଇଏ ଯେଉଁ MCL ପଇସା, ଆମର କାହିଁ? ନା, ଲେଖାଲେଖି କରିବା। ଆଉ ସରିଲା। ତାପରେ ସରିଗଲା ପରେ ଆମର ଯେଉଁ ପାରାଷ୍ଟାଫ୍ ଦୁଇ ଜଣ ଅଛନ୍ତି, କୃଷ୍ଣ ଆଉ ଉତ୍କଳ, ସେମାନେ କାହାକୁ ମାନୁନାହାନ୍ତି। ମୋତେ ତ ଅଣ୍ଡର ଏଷ୍ଟିମେଟ୍ ମୂଳରୁ ଆସିଲେ ଦିନଠୁ କରନ୍ତି। କାରଣ ଯେହେତୁ 3 ବର୍ଷ ହେଲାଣି କୌଣସି ଫରେଷ୍ଟର ନଥିଲେ, ଯେହେତୁ ସେ ମେଲା ଫାଙ୍କା ହେଇ ବୁଲୁଥିଲେ, ଯେହେତୁ ମୁଁ ଆସିଗଲା ପରେ ତାଙ୍କ ପ୍ରୋବ୍ଲେମ୍ ହେଉଛି। ସେ ଯେତେବେଳେ ମୁଁ କୌଣସି ଡେଭଲପମେଣ୍ଟ ୱାର୍କ କରିବା ଚାହିଁଲାକୁ ସେ ମୋତେ ବାରମ୍ବାର ତାକୁ ଅପୋଜ କରୁଛନ୍ତି। ମ୍ୟାଡ଼ାମ୍ ତାଙ୍କ କଥାରେ ବି ହଁ ମାରୁଛନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ତାପରେ ଯେତେବେଳେ ଏଇଠି ଏମିତି ତିନିଟା ସରିଗଲା ସମରସେବୁଲ୍ ସରିଗଲା, ଏ ଯେଉଁ ଚତୁର୍ଥ ମୋତେ 8 ଦିନ ପରେ ମୋତେ ଉତ୍କଳ ଆଉ କୃଷ୍ଣ ଯାଇକି ମ୍ୟାଡ଼ାମ୍ କହିଲେ, ହେଲେ ଆଣିକି ମ୍ୟାଡ଼ାମ୍ ଆଉ ଏ ତଡ଼ା ହେଇଛି, ଆଉ କ'ଣ କରିବା? ମୁଁ କହିଲି, ଆଉ ଯଦି କିଛି ତଡ଼ା ହେଇଛି ଯଦି, ଆଉ ତ 3 ବର୍ଷ ଅଲରେଡ଼ି ସରି ଆସିଲାଣି, ଲାଷ୍ଟ ଆମର ତ ଆଉ ୱାଟରିଂ ପ୍ରୋଭିଜନ୍ ନାହିଁ। ସେକେଣ୍ଡ ଉପରେ ୱାଟରିଂ ନଥାଏ, ୱାଚ୍ ଆଣ୍ଡ ୱାର୍ଡ଼ ଥାଏ। ତାଙ୍କୁ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲି, ଦୁଇଟା ଯାଇକି ସବୁ ଜଗାଜଗି କର ଏମିତି, ତା ଭିତରେ ଗୋରୁ ଗାଈ ନ ପଶିକି ନଷ୍ଟ ନ କରନ୍ତୁ। ପାଣିର ବ୍ୟବସ୍ଥା ତ ନାହିଁ। ଯେତେବେଳେ ମୋତେ କହିଲେ, ମ୍ୟାଡ଼ାମ୍, ଏ ସମରସେବୁଲଟା ତଡ଼ା ହେଇଛି, ଲୋକମାନେ ସେଇ ପାଉଡ଼ର ପାଟି ଆସି ନେଇଯିବେ। ମୁଁ କହିଲି, କ'ଣ କରିବା? ନା ମ୍ୟାଡ଼ାମ୍, ତାକୁ ଉଠେଇ ଆଣିବା, ଆମର ମାଗୁରୁ କୋଦୋ ପ୍ଲାଣ୍ଟେସନ୍ ହେବ, ସେଇଠି ଲାଗିବ। ମୁଁ କହିଲି, ହଉ ଠିକ୍ ଅଛି। ସେଥିଲାଗି ରବିବାର ଥିଲା, ମୁଁ କହିଲି ମୋର ବି ଆଜି ନର୍ସରୀ କିଛି ଏତେ କାମ ନାହିଁ, ଲେବର ବି ନାହାନ୍ତି, ଯେହେତୁ ଗଛ ଗୁଡ଼ା ବଢ଼ିନି, ସେଥିଲାଗି ମୁଁ ଆସିଥିଲି। ମୁଁ ୟାକୁ ଉଠେଇକିରି
ଆପଣଙ୍କ ଗୋଟେ ଜାଗାରେ ପ୍ଲାଣ୍ଟେସନ ଚାଲିଥାଏ, ସରିଯାଏ, ସେ ସମରସେବୁଲ ଟ୍ୟୁବୱେଲଟା ଉପଡ଼ା ହେଇକି ଅଲଗା?
ନାଇଁ ସାର୍, ସମରସେବୁଲର କୌଣସି ପ୍ରୋଭିଜନ ଆମର ନାହିଁ, ଆମର କିଛି ମେନସନ୍ ହୁଏନି ସାର୍। ଆମର ହେଲା ଆମର ଚୁଆ ଖୋଳିକି କି ପୋଖରୀରୁ ବୁହାଇକି ଦେବାର। ସମରସେବୁଲ ଆମେ କେବେ ପ୍ଲାଣ୍ଟେସନରେ ଆମର ଇଏ ହୁଏନି। ଯେହେତୁ ଆମର ମାନେ ଟେକ୍ନିକାଲ ଡେଭଲପମେଣ୍ଟ କଲାଣି, ସେଥିଲାଗି ଲୋକ ତ ଆଉ ଏତେ ପରିଶ୍ରମ କରୁନାହାନ୍ତି। ମଟର ବସେଇକି ଆମେ ତାକୁ ପାଣି ଆଣିକି।
ସେଇ ମୋଟର ବି ଅନ୍ୟ ଜାଗାରେ ୟୁଜ୍ କରିପାରିବେ?
ଆଜ୍ଞା।
ସେଇ ମୋଟର, ଗୋଟିଏ ମୋଟର?
2 ବର୍ଷ ପରେ ସାର୍ ମଟର ଆମେ ବି କାଢ଼ି ଦେଇଛୁ। ମାନେ ମୁଁ ସାର୍ କରିଥିଲି ଆତଡ଼ାରେ, ସେଇଠି 2 ବର୍ଷ ପରେ ଆମେ କାଢ଼ି ଦେଉ, କାହିଁକି ଚୋରି ବାରି ହେଲା, କାରଣ ପାଣି ଦେବା ପ୍ରୋଭିଜନ ନାହିଁ, ପାଣି ଇଏ ନାହିଁ, ଆମେ କାଢ଼ିକି ନେଇ ରଖିଦେଉ, ପୁଣି ଅନ୍ୟ ପ୍ଲାଣ୍ଟେସନ ଆମେ ଲଗାଉ।
ଏଇ ଯୋଉ ଘଟଣା ଗୁଡ଼ା କହିଲେ ଆପଣ ସବୁ, ଆପଣଙ୍କ ଅଥରିଟିକି ଲିଖିତ ଜଣେଇଛନ୍ତି କି?
ନାଇଁ, ମୁଁ ଲିଖିତ ଆକାରରେ ଜଣେଇନି, କିନ୍ତୁ ସମରସେବୁଲ ଯାଇଛି ବୋଲି ମୁଁ ଜଣେଇଛି। ଆଉ MCL ବାବଦରେ ପିଲାମାନେ ପଇସା ପାଇନାହାନ୍ତି ମ୍ୟାଡ଼ାମ୍, ତାଙ୍କ ପଇସାଟା କେମିତି ଲେଖାଲେଖି କରନ୍ତୁ, ଏଇଟା ମୁଁ ଜଣେଇଛି।
ବର୍ତ୍ତମାନ ଯାହା ଆପଣଙ୍କ ଅଥରିଟି କହିବା କଥା ଯେ ଏଗୁଡ଼ା ଅନଅଥରାଇଜ କରାହେଇଛି ଏବଂ ଏଗୁଡ଼ା ଏଗୁଡ଼ା କେମିତି ସବୁ ପୁଣି ହବ?
ମ୍ୟାଡ଼ାମ୍ ତ ସେ
ଏଇଟା ଆପଣ କେମିତି ପୁଣି କ'ଣ କରିବେ କାମ କ'ଣ?
ନାଇଁ, ଯେହେତୁ ମ୍ୟାଡ଼ାମ୍ ଏଥିରେ କିଛି ମାନେ ଶୁଣୁନାହାନ୍ତି, ହସ୍ତକ୍ଷେପ କରି ଚାହୁଁନାହାନ୍ତି, ମୋ ଉପରେ ଦୋଷାରୋପ କରୁଛନ୍ତି, ମୋର ଅଥରିଟି ଯାହା ହେଲେ ମୁଁ ତାଙ୍କୁ କ'ଣ କହିବି? କିଛି ନାହିଁ ମ୍ୟାଡ଼ାମ୍, ଯାହା କହୁଛନ୍ତି ସେ ଅନୁସାରେ ଯେମିତି ଘର ଥିଲା ମୁଁ ସେମିତି କରିଦେବି, ପ୍ଲସ୍ ସମରସେବୁଲରେ ବସେଇଦେବି, ହେଲା କି ସେ ବସେଇଦେବି। ଯେହେତୁ ସେକ୍ସନ୍ ମ୍ୟାଡ଼ାମ୍ କହିଲେ ସେକ୍ସନ୍ କାମ ଯେତେବେଳେ ଟପିବ ଯେ ଇଏରେ ଆମେ ମ୍ୟାଡ଼ାମକୁ ଜଣେଇବୁ, ଯେହେତୁ ଆମ ଲେବୁଲରେ ଅଛି ଜିନିଷଟା, ଏ ତ ସମରସେବୁଲ ମେନସନ୍ ହେଇନି। ଆମେ ସମରସେବୁଲ ଉପରେ ଏବେ ମୁଁ ଚିଠି କରିବି, ଭଲ ମନ୍ଦ କରିବି, ସେଇଟା ଉପର ଅଫିସର ଆମକୁ ନୁହେଁ, ଏଇଟା ରେଞ୍ଜ ଅଫିସକୁ ପଳେଇ ଆସିବ। ତମର ସମରସେବୁଲ ପ୍ରୋଭିଜନ୍ ଅଛି କି ନାହିଁ? ଆମର ୱାଟର ହୋଲ୍ରୁ ଆଣିକି ପାଣି ଦେଉଛୁ, ଏଇଟା ଇଲିଗାଲ, ଟୋଟାଲି ଇଲିଗାଲ। କିନ୍ତୁ ଯେହେତୁ ଆମର ସୁବିଧା ପାଇଁ ଆମେ ମଟର ବସାଉଛୁ।
ଇଲିଗାଲ କହୁଛନ୍ତି, ଆପଣଙ୍କ ଉପର ଅଥରିଟି ମାନେ ଆସି 3 ବର୍ଷ ହେଲାଣି କାମ ଚାଲିଲାଣି, କ'ଣ ଦେଖିନାହାନ୍ତି ଇଲିଗାଲଟାକୁ?
ନାଇଁ, ଆମେ ଏଇଟା କରୁଛୁ।
ତାହେଲେ ଆପଣଙ୍କ ଉପର ଅଥରିଟି ମାନେ ଇଲିଗାଲକୁ ପ୍ରଶ୍ରୟ ଦଉଛନ୍ତି, ଆପଣ କହିବା କଥା?
ନା, ସେ କଥା ନୁହେଁ।
ଆପଣଙ୍କ ACCF ସେ ଯୋଉ
ନା, ସେ କଥା ନୁହେଁ, ଆମର ସୁବିଧା ପାଇଁ ଆମେ କରୁଛୁ ଏଇଟା। ସୁବିଧା ପାଇଁ, ଯେହେତୁ ପାଣି ତ ଏତେ ଆଉ ତ ଲେବର ମାନେ ପରିଶ୍ରମ କରିବାକୁ ରାଜି ହଉନାହାନ୍ତି, ଯେ ପାଣି ସୁବିଧା ଅଛି, ଆମେ ମଟର ସିଷ୍ଟମ, ଆମକୁ ଟିକେ ବହୁତ ଗଛ ହେଲାଣି, ପାଣି ଦେବା ବି ସୁବିଧା ହେଉଛି, ଏଇଆ, ଆଉ କିଛି ନାହିଁ। ଆଉ କିନ୍ତୁ ମୋତେ ବହୁତ ଇନସଲ୍ଟ କରିଛନ୍ତି ଏଇ ଉତ୍କଳ ପାରାଷ୍ଟାଫ, ତୁ ତା ବେ ବା କରି ଭଲ ମନ୍ଦ ମୋତେ ବହୁତ କଥା କହିଛନ୍ତି। ଚାବି ବି ଦେଉନାହାନ୍ତି ମୋତେ। ନର୍ସରୀ ଆସିଲେ ମୁଁ ଯେତେଥର କହିବି ଚାବି ଦିଅ, ମୋ ପାଖରେ ଚାବି ନାହିଁ, କୃଷ୍ଣ ପାଖରେ ଅଛି, କୃଷ୍ଣ କହୁଛି ତା ପାଖରେ ଅଛି, ଏମିତି କହିକି। ଆଉ ସବୁ ଜାଗା ଯେତିକି ବାଉଣ୍ଡ୍ରି ତାଙ୍କୁ ଜଗିବା ଦେଇଥିଲି, ସବୁ ବାଉଣ୍ଡ୍ରି
ନେଇଯିବେ ହେଲେ ଆମେ ଦଉନଥିଲୁ, ଦେଇକି ଆସି ନେଇଗଲାଣି।
ନାଇଁ।
ସେ ଚାବି ଦେଲେ ଚୋରି କରିବେ ହେଲେ ଆମେ ଦଉନଥିଲୁ।
ଏଇଠିକୁ ଆସ।
ସେ ଡେଇଁକି ଆସିକି ଚୋରି କରି ନେଲେ।
ଏଇଠିକୁ ଆସ, ଏଇଠିକୁ ଆସୁନ। କହିବ।
ଥାଉ ଥାଉ, ହଉ, ରଖ ରଖ।
ଆସ।
ଥାଉ।
ଏଠି ମୁଁ ଖବର ପାଇଲି ମୋ ୱାଚରମାନଙ୍କ ଠାରୁ ଯେ ଇଏ ଆମର ସେକ୍ସନ ଫରେଷ୍ଟର ବନଜା ମହାପାତ୍ର ଏ ଜାଗାରେ ସବୁ ଯେ MCL ପାଇଁ ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା, ସେ ଜାଗାରୁ ଯେଉଁ ମଟର ଲାଗିଥିଲା ୱାଟରିଂ ପାଇଁ ଆଉ ସେ ଘର ଯେଉଁ ହେଇଥିଲା, ତାକୁ ସବୁ ଖୋଲି ଖାଲିକି ଡିସମେଣ୍ଟାଲ କରି ନେଉଛନ୍ତି। ଆରେ କ'ଣ ଅସୁବିଧା ହେଇଛି ନା କିଛି କହୁନାହାନ୍ତି, କହୁଛନ୍ତି ମୋର ମୁଁ ନେଇଯିବି, ମୁଁ ସେକ୍ସନ ଫରେଷ୍ଟର। ତ ସେ ଗଛ ମଲାଣି, ମାର୍ଚ୍ଚ ମାସ ହେଲାଣି। ତେଣୁ ସେମାନେ କିଛି ଖବର ନ ପାଇ ମୋତେ ଡକେଇଲେ, ବାଧ୍ୟ ହେଇକି ମୁଁ ସେଠି ଆସି ପହଞ୍ଚି ଦେଖୁଛି ଏ ସିଚୁଏସନ୍ ଏଇଆ, ମ୍ୟାଡ଼ାମ୍ ସବୁ ଖୋଲି ଖାଲିକି ରଖିଛନ୍ତି ମହାପାତ୍ର ମ୍ୟାଡ଼ାମ୍, ଆଉ କହୁଛନ୍ତି ମୁଁ ଏଗୁଡ଼ା ନେଇଯିବି, ମୋ ସେକ୍ସନ୍, ମୋର କେହି କିଛି କରିପାରିବେନି।
ଆପଣ ହେଲେ କ'ଣ କରିବେ?
ଏବେ ସେଗୁଡ଼ା ସବୁ ସିଜ୍ କରାଯିବ, ତାଙ୍କ ନାଁରେ ଗୋଟେ ରିଟିନ୍ ମୁଁ ଉପରକୁ ଡିଏଫ୍ଙ୍କୁ ଲେଖି ଜଣେଇବି।
ଆପଣ ଭବିଷ୍ୟତରେ ଏଠି
ଭବିଷ୍ୟତରେ ମ୍ୟାଡ଼ାମ୍ ଏଗୁଡ଼ା ସବୁ ଯେଉଁଗୁଡ଼ା ସବୁ ଭାଙ୍ଗିଛି ତାକୁ ସବୁ ଠିକ୍ କରିବେ, ଆଉ ଏ ଯେଉଁ ୱାଟରିଂ ପାଇଁ ଯେଉଁ ବ୍ୟବସ୍ଥା ଥିଲା ତାକୁ ଠିକ୍ କରିକି ଯିବେ।
ଏଠି ଯେମିତି ଯାହା କାର୍ଯ୍ୟକ୍ରମ ଚାଲିଥିଲା
ଯେମିତି ସେମିତି ଚାଲିବ, ଆଉ ଏଇଟା ଗାଁ ଲୋକଙ୍କୁ ହ୍ୟାଣ୍ଡ ଓଭର କରାଯିବ।
Thank you.